ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ମୁଁ ଆସିଯାଇଛି ଲଭଲି ଉଷା ଆଉ ଗୋଟେ ବ୍ଲଗ୍ରେ। ଆଉ ବ୍ଲଗ୍ଟି ହେଲା, ଆଜି ହେଲା ମୋ ମାମୁନିର ଜନ୍ମଦିନ, ମୋ ଝିଅ ମାମୁନିର ଜନ୍ମଦିନ। ଆଉ ସେ ମୋତେ ଆଜି ଗୋଟେ ଜିନିଷ ବନେଇବା ପାଇଁ କହିଲା, ଆଉ ତା ଖୁସି ପାଇଁ ଆଜି ମୁଁ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଆଜି ହେଲା ଦହିବରା ଆଉ ଆଳୁଦମ। ଆଜି ମୋ ଝିଅର ବର୍ଥଡେ ବୋଲିକି ଖୁସିରେ ଆଜି ଦହିବରାକୁ ଆଳୁଦମ ବନିଆ ହେଇଛି। ଆଉ ଦେଖନ୍ତୁ, ସବୁ ବାଢ଼ା ହେଇଯାଇଛି, ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଲୁଣ ଟିକେ ପକେଇ ଧନ, ସେ ଆର ଲୁଣ ବିଟ ଲୁଣ ହେଇଥିଲା ଭଲ ଥିଲା ନା ହେଇରା। ଆଜି ହେଲା ମୋ ମାମୁଁର ଜନ୍ମଦିନ ବୋଲି ଆଜି ଦହିବରା ଆଳୁଦମ ଖାଇବା। ଆଉ ସାଙ୍ଗମାନେ, ଏ ପ୍ଲେଟଟା ଯାଉଛି ମୋ ବାପା, ବୋଉ ଆଉ ମୋ ଭାଇ ଖାଇବା ପାଇଁ, ସେପଟ ଘରକୁ ପଠିଆ ଅଛି। ଆଉ ମୀରା, ଏ ମୀରା, ମୀରା ନେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋ ଝିଅ ମାମୁନି। ଆଜି ହେଲା ମୋ ମାମୁନିର ବର୍ଥଡେ। ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ, ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ସିଏ ବଡ଼ ହେଇକି ଭଲ ମଣିଷଟେ ହଉ। ସାଙ୍ଗମାନେ, ମୋ ଝିଅ ମାମୁନିକୁ ତ ଦେଖିଲ, କାହିଁକିନା ଆମର ତ ଜନ୍ମଦିନ ହେବନି, କାହିଁକି ନା ମୋ ଶାଶୁ ମାଆଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଆମର କିଛି କେକ୍ ଫେକ୍ କଟା ହେବନି। ଏମିତି ଖାଲି ଘରେ କରିକି ଖାଇଦେଲୁ ଦହିବରା ହେଇକା। ଆଉ ପଛକୁ ବି କ୍ଷୀରି କରିଦେବି ତା ପାଇଁ ଟିକେ ନାକୁ। ସେଥିପାଇଁ ଆମର କିଛି ହେବନି। ଛୋଟ ପିଲା କାଳେ ମନ ଖରାପ କରିବ, ସେଥିପାଇଁ ତାକୁ ବୁଝେଇକି ଖାଲି ତା ମାଉସୀ ପ୍ୟାଣ୍ଟ ସାର୍ଟ ଆଣିଥିଲା, ପିନ୍ଧିଦେଇଛି ସିଏ। ଆଉ ଏମିତି ଆଉ କହିଲା ମାମା ଟିକେ ଦହିବରା କରେ, ତା ଖୁସି ପାଇଁ ଟିକେ ଦହିବରା ବି କରିଦେଲି। ଆଉ ସେ ସେତିକିରେ ବି ଖୁସି ହେଇଯାଇଛି। ଆଉ ଯାହା କିଛି ହେବ ଆର ବର୍ଷ, ଆଉ ଏ ବର୍ଷ କିଛି ନାହିଁ। ଆଉ ବର୍ଷିକା ଯାଇନି ନା, ଏ ବର୍ଷ କିଛି କରାହେବନି। ଆଉ